ମାଟି ଘର କାନ୍ଥ ଭୁଶୁଡ଼ି ଘର ପରିବାର 4 ଜଣ ଗୁରୁତର ଆହତ ହୋଇଛନ୍ତି। ବିଗତ 4ରୁ 5 ଦିନ ଉର୍ଦ୍ଧ୍ୱ ଧରି ପ୍ରବଳ ବର୍ଷା ଲାଗି ଫୁଲବାଣୀ ସହର ନାରାୟଣୀ ରୋଡ ନିକଟସ୍ଥ ତ୍ରିଦେବ ନଗର ଏକ ମାଟି ଘର କାନ୍ଥ ଭୁଶୁଡ଼ି ଘର ପରିବାର 4 ଜଣ ଗୁରୁତର ଆହତ ସହ 4 ଜଣଙ୍କ ମଧ୍ୟରେ ସ୍ୱାମୀ ବ୍ରଜବନ୍ଧୁ ମାଝୀ, ବୟସ 45, ସ୍ତ୍ରୀ ସୁରଥି ମାଝୀ, ଝିଅ ସ୍ମୃତି ମାଝୀ ଓ ପୁଅ ରୋହନ ମାଝୀ। ଖବର ପାଇବା ମାତ୍ରେ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଟିମ୍ ହ୍ୟୁମାନିଟି କନ୍ଧମାଳ ସଦସ୍ୟ ସଦସ୍ୟା ତୁରନ୍ତ ଉକ୍ତ ସ୍ଥାନରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁଃଖର ବିଷୟ, ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇବା ସମୟରେ ହିଁ ମା ଏବଂ ଝିଅ ଉଭୟଙ୍କ ମୃତ୍ୟୁ ହୋଇସାରିଥିଲା। ଗୋଟିଏ ଜୁଇରେ ଜଳିଲା ମା ଓ ଝିଅର ମର ଶରୀର। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଫୁଲବାଣୀ ସହରରେ। ଗତକାଲି ଅପରାହ୍ନ ସମୟରେ ଫୁଲବାଣୀ ତ୍ରିଦେବ ନଗରରେ ବାସ କରୁଥିବା ବ୍ରଜବନ୍ଧୁ ମାଝୀଙ୍କ ଘର କାନ୍ଥ ପଡ଼ିଯିବାରୁ ପରିବାରର 4 ଜଣ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ଟିମ୍ ହ୍ୟୁମାନିଟି ସଦସ୍ୟ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଫୁଲବାଣୀ ମେଡିକାଲରେ ପହଞ୍ଚାଇଥିଲେ। କିନ୍ତୁ ଦୁଃଖର କଥା, ମେଡିକାଲରେ ପହଞ୍ଚିବା ପରେ ମା ସୁରଥି ମାଝୀ, ଶିଶୁକନ୍ୟା ସ୍ମିତା ରାଣୀ ମାଝୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ ରାତି ହୋଇଯାଇଥିବାରୁ ଉଭୟଙ୍କ ଶବ ସତ୍କାର ହୋଇପାରିନଥିଲା ଯେ ସକାଳୁ ଉଭୟଙ୍କ ମରଶରୀର ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ପରିବାର ଲୋକେ ହିନ୍ଦୁ ରୀତିନୀତି ଅନୁସାରେ ଶବ ସଂସ୍କାର କରିଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।